ନିୟମଟା ଶୁଣନ୍ତୁ, ନିୟମଟା ଲୋକଙ୍କ ପାଇଁ ନୁହଁ, ନିୟମଟା ସରକାରଙ୍କ ପାଇଁ। ସରକାର ନିଜେ ନିୟମ କରିବେ, ନିଜେ ନିୟମ ତୋଡ଼ିବେ। ଘରେ ବହୁତ ସାରା ମଟର ବି ଚାଲୁଛି ଯେଉଁଥିରେ କି ପେଟ୍ରୋଲ ପଡ଼ୁଛି, ତ ସେମାନେ କ'ଣ କରିବେ, କେଉଁଠୁ ନେଇକି ଆସିବେ? ଏବେ ଆମେ ଗୋଟେ ଧର ଅଚାନକ ଗୋଟେ ଗାଡ଼ିରେ ତେଲ ସରିଗଲା, ଆମେ କ'ଣ କରିବୁ ସେଠି? ସେ କ'ଣ ଗାଡ଼ିଟାକୁ ଟେକି ଟେକି ନେଇକି ଆସିବ? ବହୁତ ସାରା ସେ ଗାଡ଼ି କଥା ଛାଡ଼ନ୍ତୁ, ଗାଡ଼ି ତ କେମିତି କରିକି ଆମେ ତେଲ ବି ନେଇ ଆସିପାରିବୁ। ଗୋଟେ ଲୋକ ଯେଉଁମାନେ ମଟର ଚଲାଉଛନ୍ତି ବିଲରେ, ସେମାନେ କ'ଣ କରିବେ? ସେ 2 ଲିଟର 3 ଲିଟର ଲେଖେ ଟାଙ୍କି ସେଇଟା ସେ ଯଦି ସରିଯିବ କେତେ ଥର ନେଇକି ଆସିବେ ସେମାନେ, ମୋତେ କୁହନ୍ତୁ। ଗୋଟେ ଅବଭିୟସଲି ଘରେ ବହୁତ ସାରା ମଟର ବି ଚାଲୁଛି ଯେଉଁଥିରେ କି ପେଟ୍ରୋଲ ପଡ଼ୁଛି, ତ ସେମାନେ କ'ଣ କରିବେ, କେଉଁଠୁ ନେଇକି ଆସିବେ? ସରକାର ତାଙ୍କ ନିଜ ଭୁଲଟାକୁ ଦେଖୁନାହାନ୍ତି, ଲୋକମାନଙ୍କର ଅସୁବିଧାଟାକୁ ଘୋଡ଼େଇବାକୁ ଯାଇକି ପେଟ୍ରୋଲ ପମ୍ପରେ ବନ୍ଦ କରିଦେଉଛନ୍ତି। ମଝିରେ ଏମିତି ବି ରୁଲ୍ ହେଇଥିଲା କି ବିନା ହେଲମେଟ୍ରେ ତେଲ ଦିଆଯିବନି। ଏବେ କ'ଣ ହେଉଛି? ବିନା ହେଲମେଟ୍ରେ ତେଲ ଦେଉନାହାନ୍ତି। ବାସ୍, ନିୟମଟା ଶୁଣନ୍ତୁ, ନିୟମଟା ଲୋକଙ୍କ ପାଇଁ ନୁହଁ, ନିୟମଟା ସରକାରଙ୍କ ପାଇଁ। ସରକାର ନିଜେ ନିୟମ କରିବେ, ନିଜେ ନିୟମ ତୋଡ଼ିବେ, ବଟ୍ ପବ୍ଲିକ୍ କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସେଇଟା କେହି ଦେଖିବେନି, ବୁଝିପାରିଲେ? ଖାଲି ଆଜି ଗୋଟେ ଇନସିଡେଣ୍ଟ ହେଲା ବୋଲି ଆଜି କରିଦେଉଛନ୍ତି। ଏଇ ଜିନିଷଟାକୁ ଆପଣ ଦେଖନ୍ତୁ, ଆପଣ ବି ଜଣେ ଜନପ୍ରତିନିଧି ହିସାବରେ ଲୋକମାନେ କେତେ ଏଇଟାକୁ କାର୍ଯ୍ୟକାରୀ କରୁଛନ୍ତି, ଆପଣମାନେ ଗୋଟେ ନ୍ୟୁଜ୍ ବାଲା ହିସାବରେ ଆପଣ ଦେଖନ୍ତୁ ଏଇଟା କେତେ ଦିନ କାର୍ଯ୍ୟକାରୀ ହେଉଛି। ବ୍ଲାକ୍ରେ ଚାଲିବ, ଆଜି ସକାଳ ନହେଲେ ରାତିରେ ବ୍ଲାକ୍ରେ ଚାଲିବ। ଆଚ୍ଛା, ଲୋକ ଅସୁବିଧା ହେଲେ କ'ଣ କରିବ ଆଜ୍ଞା କୁହନ୍ତୁ ମୋତେ? ଆପଣ ବି ନିଜେ ଦେଖନ୍ତୁ, ଲୋକ ଅସୁବିଧା ହେଲେ କ'ଣ କରିବ? ତା ପାଖରେ କିଛି ଅପସନ୍ ହିଁ ନଥିବ। ଆପଣଙ୍କ ଘରେ ମୁଁ ଗୋଟେ ମଟରଟେ ଛୋଟିଆ ଟୁଲୁ ପମ୍ପଟେ ଘରେ ଚଲାଉଛି, ତେଲ ସରିଯିବ, ମୁଁ କ'ଣ କରିବି? ଗାଡ଼ିରେ ଟେକି ନେଇକି ଆସିବି, 2 ଲିଟର ସରିଯିବ, ପୁଣି ଆଉ ଥରେ ଟେକି ନେଇକି ଆସିବି। ଏଇଟା ଖାଲି ଆମ ପାଇଁ, ଆପଣଙ୍କ ପାଇଁ ନୁହଁ, ସମସ୍ତଙ୍କ। ହଁ, ସମସ୍ତେ ଦେଉଛନ୍ତି। ଆପଣ ଗୋଟେ ଜିନିଷ ମଝିରେ ରୁଲ୍ କଲେ ବଟଲରେ ଦେବନି, ବଡ଼ ବ୍ୟାରେଲରେ ଦେବେ, ବ୍ୟାରେଲ ନେଇକି ଆସିଲେ ତାମାନେ କ'ଣ ଲୋକ ବ୍ୟାରେଲରେ ନେଲେ ସମସ୍ତଙ୍କୁ ପୋଡ଼ିକି ମାରି ଦେଉଛନ୍ତି? ଆମେ ବି କହୁନୁ ଗୋଟେ ଇନସିଡେଣ୍ଟ ହେଇଛି, ଆମେ ସମସ୍ତେ ତାକୁ ସପୋର୍ଟ କରୁଛୁ, ବଟ୍ ଏଠି ପେଟ୍ରୋଲ ଉପରେ ଫୋକସ୍ ନାହିଁ। ଏଠି ଫୋକସ୍ ଇନସିଡେଣ୍ଟ ହେଉଛି ଗୋଟେ ଜାଗାରେ, ଏଠି ଫୋକସ୍ ଅଲଗା ଜାଗାରେ ହେଉଛି ଆଜ୍ଞା। ପେଟ୍ରୋଲ ଉପରେ ଗୋଟେ ଚିନ୍ତା କରନ୍ତୁ, ଆଜି ଆପଣ ପେଟ୍ରୋଲ ବନ୍ଦ କରିଦେବେ, କେତେ ଦିନ ବନ୍ଦ କରିବେ? ଆଜି ମୁଁ ଯଦି ଅସୁବିଧା ହେବ, କାଲି ମୁଁ କେଉଁଠୁ ତ କେଉଁଠୁ ନେଇ କରିବି, ନହେଲେ ମୋ ଗାଡ଼ିରେ ଗୋଟେ ପେଟ୍ରୋଲ ଦେବ ଖୋଲିକି ଯାହା ବି କରିବି। ଲୋକ ଏମିତି ହେଲେ ଆହୁରି ଚୋରି କରିବେ ବେଶୀ। କ'ଣ କରିବେ? ରେଜା ତେଲ ପାଇଁ କ'ଣ କରିବେ ମୋତେ କହୁନାହାନ୍ତି? ଲୋକ କେତେ ହଇରାଣ ହେବେ ଯଦି ପେଟ୍ରୋଲ ପମ୍ପ ବନ୍ଦ ହେଇଯିବ, କ'ଣ କରିବେ? ଯାହା ସରକାର ଯାହା ଆଗକୁ ନିୟମ କରିବେ, ଯେଉଁମାନେ କ୍ୟାରି କରିବେ କରିବେ, ଆଉ କ'ଣ କରାଯିବ?